ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ପକ୍ଷରୁ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସମ୍ବଲପୁର ଜିଲ୍ଲାରେ ଲକଡାଉନ ପରିପ୍ରେକ୍ଷୀରେ ଅସହାୟ ଲୋକମାନଙ୍କୁ ଦୁଇ ଓଳି ଖାଇବା କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ଆଗେଇ ଆସିଛି। ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନାର ସଭାପତି ସୁବେଶ ମୁଣ୍ଡାଙ୍କ ନେତୃତ୍ୱରେ ଏହି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଅଇଁଠାପାଲି ସମେତ ଏହାର ଆଖପାଖ ଅଞ୍ଚଳର ପ୍ରାୟ 50 ଜଣ ଅସହାୟ ଲୋକଙ୍କୁ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ପକ୍ଷରୁ ଅଇଁଠାପାଲିଠାରୁ ଚାଉଳ, ଡାଲି ସମେତ ବିଭିନ୍ନ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିସହ ଆଗାମୀ ଦିନ ମଧ୍ୟ ସହରର ଅନ୍ୟାନ୍ୟ ଅଞ୍ଚଳରେ ଅସହାୟ ଲୋକଙ୍କୁ ସାହାଯ୍ୟ କରାଯିବ ବୋଲି ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ପକ୍ଷରୁ କୁହାଯାଇଛି। ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନାର ଉପସଭାପତି ନିହାଲ ସିଂଙ୍କ ସମେତ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନାର ବହୁ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ସଭାପତି ସୁବେଶ ମୁଣ୍ଡାଙ୍କର ନେତୃତ୍ୱରେ ଆମର 50 ଜଣ ଗରିବ ପରିବାରକୁ, ବୟସ୍କ ମାଆମାନଙ୍କୁ ଚାଉଳ, ଡାଲି ଆଉ ରାସନ ସାମଗ୍ରୀ ସହିତ କଞ୍ଚା ପନିପରିବା ବ୍ୟବସ୍ଥା କରାଗଲା। ଆଉ ଏଥିରେ ଆମର ଆଦିବାସୀ ଦଳିତ ସେନାର ସମସ୍ତ ପଦାଧିକାରୀମାନେ ଉପସ୍ଥିତ ରହିକିରି ଅସହାୟମାନଙ୍କୁ ବଣ୍ଟନ କରିଛନ୍। ଆଉ କାଲି ହୀରାକୁଦରେ ବି ଶାଢ଼ୀ ବଣ୍ଟନ କରାଯାଇଥିଲା। ଆଉ ଇ ପ୍ରକାର କରୋନାକୁ ସଚେତନ କରବାର ସହ ଅସହାୟ ନିଷ୍ପେଷିତ ଭୋକିଲା ନାଇଁ ରହୁନ୍, ୟାର ପ୍ରତିଜ୍ଞା ନେଇକିରି ଆମର ଜିଲ୍ଲା ସଭାପତି ସୁବେଶ ମୁଣ୍ଡା ଆଗଭର ହେଇକିରି କାମ କରୁଛନ୍।